ଦୀର୍ଘ 10 ବର୍ଷ ହେଲାଣି ବିଜେଡ଼ି ସରକାର ସମୟରୁ, ବିଜେଡ଼ି ସରକାର ଥିଲାବେଳେ ସେ ସମୟରେ ଆମ ଅଞ୍ଚଳର MLA ଥିଲେ ସମୀର ରଞ୍ଜନ ଦାସ। ସେ ସମୟରେ ସେ ମଧ୍ୟ ମନ୍ତ୍ରୀ ଥିଲେ। ଅନେକ ବାର ତାଙ୍କୁ ମୋର ଘର ଫନି ବାତ୍ୟା ଠାରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସାହାଯ୍ୟ ମାଗିଛି, ପ୍ରଧାନମନ୍ତ୍ରୀ ଆବାସ ସାହାଯ୍ୟ ମାଗିଛି, ମିଳିଲାନି। ମୋର ପଡ଼ୋଶୀମାନେ ମୋ ଜାଗାକୁ ମାଡ଼ି ବସିଛନ୍ତି, ବାଡ଼ କରିଦେଇଛନ୍ତି, ମୋତେ ଧମକ ଦେଉଛନ୍ତି। ମୁଁ ଗରିବ ଲୋକ, ମୋର ଲୋକବଳ ନାହିଁ, ତାଙ୍କ ପାଖରେ ପଇସା ଅଛି, ମୋତେ ଧମକ ଦେଉଛନ୍ତି। ବାରମ୍ବାର ମକଦ୍ଦମା କରି ମୋତେ ହାରାସ କରିଦେଇଛନ୍ତି। ସବୁ ମକଦ୍ଦମାରେ ମୁଁ ଜିତିଛି ଏବଂ ଗତ 18/10/24ରେ ଘର ଜାଗା ମାପ କରିବା ପାଇଁକି ତହସିଲଦାର, ଚକବନ୍ଦୀ ଅଫିସର, ଆଡ଼ିସନାଲ୍ ସବ୍ କଲେକ୍ଟର ସମସ୍ତେ ଚିଠି କଲେ ଏବଂ ଚିଠି କରିସାରିକିରି ନିର୍ଦ୍ଦିଷ୍ଟ ଦିନ ଚକବନ୍ଦୀର ଜଣେ ଅମିନ ସମସ୍ତ କାଗଜପତ୍ର ଏବଂ ତହସିଲଦାର ପଠେଇଲେ ତାଙ୍କର ସୁପରଭାଇଜର ଏବଂ ଜଣେ RI। ସେ RI ସୁପରଭାଇଜରଙ୍କୁ ଅପରପକ୍ଷମାନେ ଏବଂ ଅପରପକ୍ଷର ଜଣେ ବ୍ୟକ୍ତି, ଜଣେ ଓକିଲ, ଦୁଇ ଜଣ, ସେ ଅପରପକ୍ଷମାନେ RI ସୁପରଭାଇଜରଙ୍କୁ ଖୁବ୍ ଖୁବ୍ ମୋଟା ଅଙ୍କରେ ଲାଞ୍ଚ ଦେଇ ମୋର ସେ ଜାଗାର ମାପ ବନ୍ଦ କରିଦେଲେ, ଯେଉଁଟାକି ନିୟମ ନୁହେଁ। ତାଙ୍କୁ ଜଣେଇଥିଲି ଯେତେବେଳେ ଯେଉଁଦିନ ସେ ଶପଥ ନେଲେ, ଠିକ୍ ସେଇଦିନ ଲେଖିକିରି ତାଙ୍କୁ ଜଣେଇଲି, କିନ୍ତୁ ସେ ଲେଖା ପାଇଲେ କି ନ ପାଇଲେ ଆଉ ଶୁଣିଲେନି। ତାପରେ ମାସକ ପରେ ଆମ ଡାକବଙ୍ଗଳାରେ ଆସିଥିଲେ, ଡାକବଙ୍ଗଳାରେ ତାଙ୍କୁ ଦେଖାହେଲି, ତାଙ୍କୁ ମଧ୍ୟ ସମସ୍ତ ବିଷୟ କହିଲି। ମୋତେ କହିଲେ, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି, ଆଉ ମୁଁ ଗଲେ ତୁମେ ଆସ, ପଛରେ କଥା ହେବା। ତାପରେ ଦିନେ ରାତିରେ ଗଲି, ତାଙ୍କର ସାଙ୍ଗଠନିକ ମିଟିଂ ଚାଲିଛି। ସେ ସମୟରେ ମୋତେ ତାଙ୍କ ଘର ଭିତରକୁ ପରମିସନ୍ ଦେଲେ ନାହିଁ। ମୋଠୁ ମୋ ପୁଅ ବୟସର ପିଲାମାନେ ମୋତେ ସେ ଘରୁ ବାହାର କରିଦେଲେ। ମୁଁ ସମସ୍ତ କାଗଜପତ୍ର ଧରି ଚେଷ୍ଟା କରିଛି। ଆମ ଘରଠୁ ମାତ୍ର 100 ମିଟର ଦୂର ପ୍ରଭାତୀ ପରିଡ଼ାଙ୍କ ଘର, କିନ୍ତୁ ସେ ଗୁରୁତ୍ୱ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଭୋଟ ଖଣ୍ଡେ ନାଗରିକ ଅଧିକାର ନିଶ୍ଚିତ, ଆମେ କାହାକୁ ଯେତେବେଳେ ଯେଉଁ ସରକାର ଅଛନ୍ତି ଆମେ ତାଙ୍କୁ ଦେଇଛୁ, କିନ୍ତୁ ଆମର କ'ଣ ମୌଳିକ ଅଧିକାର ନାହିଁ? ଆମେ ଆଇନ ଅନୁସାରେ ନ୍ୟାୟ ପାଇବୁ ନାହିଁ? ଯଦି ନ୍ୟାୟ ନ ପାଇବୁ, ଆଜି ମୋର ପିଟିସନରେ ମୁଁ ଲେଖିଦେଇଛି, ମୁଁ ଆତ୍ମାହୁତି ଦେବି।